ପ୍ରିୟ ପ୍ରଧାନମନ୍ତ୍ରୀ ଆଗାମୀ 26 ତାରିଖ ଦିନ ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ପୂର୍ବତନ ରାଜଧାନୀ କଟକ ନଗରରେ ଆସିକରି ପଦାର୍ପଣ କରିବା ପାଇଁ ଯାଉଛନ୍ତି, ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବା ପାଇଁ ଏବଂ 4 ବର୍ଷର ସଫଳତାର କାହାଣୀ, ଉପଲବ୍ଧିର କାହାଣୀ, ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ଇଏ ତାଙ୍କର ଓଡ଼ିଶାକୁ ଷଷ୍ଠ ଆଗମନ। ଏଥିରୁ ଆମେ ହୃଦୟଙ୍ଗମ କରିପାରୁଥିବା ଯେ ଓଡ଼ିଶା ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଜଗନ୍ନାଥ ଧାମ ପ୍ରତି ତାଙ୍କର ଆସ୍ଥା, ବିଶ୍ୱାସ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛି, ପ୍ରେରିତ ଅଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ 4 ବର୍ଷର ତାଙ୍କର ଯାହା ଜନକଲ୍ୟାଣକାରୀ ଉପଲବ୍ଧି ଗାଁ, ଗରିବ, କିଷାନ, ମଜଦୁର ପାଇଁ କରିଛନ୍ତି, ସେ କଥା ଲୋକଙ୍କର ସାମ୍ନାରେ ରଖିବା ପାଇଁ ଆସୁଛନ୍ତି ଏବଂ ନିଶ୍ଚିତ ରୂପରେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଯାହା ଯାହା ଅନୁଦାନ, ଯାହା ଯାହା ସହଯୋଗର ହାତ ବଢ଼େଇଛନ୍ତି ଯେ ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶାର ମୁଖ୍ୟ ଭୂମିକା ଏବଂ ଗରିବ କଲ୍ୟାଣର ପ୍ରୟୋଗଶାଳା ଓଡ଼ିଶା କିଭଳି ତାଙ୍କର ସରକାରରେ, ସେ କଥା ମଧ୍ୟ ନିଶ୍ଚିତ ରୂପରେ ରଖିବା ପାଇଁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ନିଜର ସାଙ୍ଗଠନିକ, ଆନ୍ଦୋଳନାତ୍ମକ ଏବଂ ରଚନାତ୍ମକ କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ନିରନ୍ତର କାମ କରିଚାଲିଛି ଏବଂ କାମ କରିଚାଲିଥିବ। ସେହି ପରିପ୍ରେକ୍ଷୀରେ ମାନ୍ୟବର ନରେନ୍ଦ୍ର ମୋଦି ବିଗତ ଦିନରେ ମଧ୍ୟ ବରଗଡ଼ ଆସିଥିଲେ, ବାଲେଶ୍ୱର ଆସିଥିଲେ, ପାରାଦୀପ ଆସିଥିଲେ, ଆପଣଙ୍କର ରାଉରକେଲା ଆସିଥିଲେ, ଭୁବନେଶ୍ୱର ମଧ୍ୟ ଆସିଥିଲେ ଏବଂ ଆଗାମୀ ଦିନରେ କଟକରେ ପଦାର୍ପଣ କରିବା ପାଇଁ ଯାଉଛନ୍ତି 26 ତାରିଖରେ। ଭାରତୀୟ ଜନତା ପାର୍ଟି ନିରନ୍ତର ବିକାଶ କରି ଚାଲିଛି। ଦାୟିତ୍ୱ ନେବାର ପରଠାରୁ ଆପଣମାନେ ଦେଖୁଥିବେ, 116ଟା ଯୋଜନା ଆରମ୍ଭ କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ସେ ଯୋଜନାର କାର୍ଯ୍ୟକାରିତା କେଉଁଭଳି, 4 କୋଟି ପରିବାରରେ ସୌଭାଗ୍ୟ ଯୋଜନାରେ ବିଜୁଳି ଲାଗୁଛି, 8 କୋଟି ପରିବାରକୁ କେଉଁଭଳି ଗ୍ୟାସ୍ କନେକ୍ସନ୍ ଉଜ୍ଜଳା ଯୋଜନାରେ ଦିଆହେଉଛି, 80 କୋଟି ପରିବାରକୁ କେଉଁଭଳି ଆପଣଙ୍କର ଉଜାଲା ଯୋଜନାରେ LED bulb ଦିଆଗଲା, ଆପଣଙ୍କର 31 କୋଟି ଲୋକ କେଉଁଭଳି ଜନଧନ ଯୋଜନାରେ ସାମିଲ ହେଲେ, ମୁଦ୍ରା ବ୍ୟାଙ୍କରେ କେଉଁଭଳି ଭାବରେ 11 କୋଟି ବେକାର ଯୁବକ ଯୁବତୀ ସାମିଲ ହେଇକରି ନିଜର ସ୍ୱରୋଜଗାର ଆରମ୍ଭ କରିଛନ୍ତି। ଏଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥାବାର୍ତ୍ତା ହେଉ, ସୁକନ୍ୟା ସମୃଦ୍ଧି କଥାବାର୍ତ୍ତା ହେଉ କି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ, ଜୀବନ ଜ୍ୟୋତି ବୀମା ଯୋଜନା ହେଉ, ଟାର୍ଗେଟ କାହାରି ପ୍ରତି ନାହିଁ। ଭାରତୀୟ ଜନତା ପାର୍ଟିର ଗୋଟିଏ ଟାର୍ଗେଟ, ଅନ୍ତିମ ବ୍ୟକ୍ତିର ବିକାଶ ନହେଲେ ଦେଶର ବିକାଶ ଅସମ୍ଭବ, ଗ୍ରାମର ବିକାଶ ନହେଲେ ଦେଶର ବିକାଶ ଅସମ୍ଭବ, ଗରିବର ବିକାଶ ନହେଲେ ଦେଶର ବିକାଶ ଅସମ୍ଭବ, ମା ଭଉଣୀର ସମ୍ମାନର ରକ୍ଷା ନ କଲେ ଦେଶର ବିକାଶ ଅସମ୍ଭବ, କିଷାନର ବିକାଶ ନହେଲେ ଦେଶର ବିକାଶ ଅସମ୍ଭବ ଏବଂ ସମସ୍ତଙ୍କର ବିକାଶର ଚିନ୍ତା ନେଇକରି ମାନ୍ୟବର ନରେନ୍ଦ୍ର ମୋଦି ନିରନ୍ତର କାମ କରିଚାଲିଛନ୍ତି ଏବଂ ସେ ପ୍ରସଙ୍ଗରେ ସେ ତାଙ୍କର ବକ୍ତବ୍ୟ ବିରାଟ ଜନସଭା।